ବଜେଇବୁ ନାଇଁ? ଡିଜେ ବଜେଇବୁ, ଡିଜେ ବଜେଇବୁ। ଆବେ ଆବେ
ଆବେ, ପରମିଶନ କିଏ ଦେଲା ବେ? ପରମିଶନ କିଏ ଦେଲା ତତେ? ହଁ।
ଆବେ, ସାହେବଙ୍କ ଘର ଆଗରେ ଡିଜେ ବଜେଇବୁ ନାଇଁ? ତୋର ଏତେ ସାହସ କୋଉଠୁ ଆସିଲା ବେ?
ଆବେ, ରାତି ଅଧରେ ଜୋରରେ ସାଉଣ୍ଡ ଦବୁ ନୁହେଁ? ତୁ ଆଜି ଜାଣିବୁ ନିୟମ କଣ। ତୋ ପାଇଁ ମ୍ୟାଡମଙ୍କ ଟିଭି ଦେଖା ଡିଷ୍ଟର୍ବ ହେଲା। ତୁ କଣ କଲୁ ଜାଣିପାରୁଛୁ ତ? ଆବେ, ଏମିତି ଶଳା ଦଫା ନଗେଇମି, ସାରା ଜୀବନ ଶଳା ଚକି ପେଶୁଥିବୁ ଆବେ।
ଆବେ, ହସୁ କଣ ବେ?
ଆବେ, ଏଇଟା ପାଗଳ ହେଇଗଲା ନା କଣ ବେ? ହଁ।
ମାରନ୍ତୁ ସାର୍, ଆହୁରି ଜୋର ମାରନ୍ତୁ, ମନ ଇଚ୍ଛା ମାରନ୍ତୁ। କାହିଁକି ନା ଆମେ ଗରିବ, ଆମ ପାଖରେ ଟିଭି ନାହିଁ କି ସାହେବଙ୍କ ମ୍ୟାଡମ ବି ନାହାନ୍ତି। ହେଲେ ସାର୍, ସେଦିନ ଯେତେବେଳେ ମୁଁ ଥାନାକୁ ଫୋନ କରିଥିଲି, ସେତେବେଳେ କୋଉଠି ଥିଲା ଆପଣଙ୍କର ସେ ପାରିବା ପଣିଆ?
ମାନେ?
ମାନେ ତୁ କଣ କହିବାକୁ ଚାହୁଁଛୁ?
ମନେ ପକାନ୍ତୁ ସାର୍, ସେଦିନ।
ବାପା, ବାପା, ବାପା!
କଣ ହେଲା ରେ ମା?
ବାପା, କହିଲ ଏଇ ଡିଜେଟା କେତେବେଳେ ବନ୍ଦ ହବ? ମୁଁ ଯାହା ପଢୁଛି ସବୁ ଭୁଲି ଯାଉଛି। କାଲି ମୁଁ ଏକ୍ଜାମ କେମିତି ଦେବି କହିଲ?
କଣ ଆଉ କରିବାରେ ମା, ଏ ପ୍ରଶାସନ ତ ସେମାନଙ୍କୁ ଅନୁମତି ଦେଇକି ମୁହଁ ବଢା କରିଛି। ହଉ, ତୁ ବ୍ୟସ୍ତ ହନା, ମୁଁ ଥାନାକୁ ଫୋନ କରୁଛି।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ମୁଁ ଯଶୋବନ୍ତପୁର ଗ୍ରାମ ପଞ୍ଚାୟତ ରସୁଲପୁର କହୁଛି।
ହଁ, କଣ ହେଇଛି କୁହନ୍ତୁ।
ଆଜ୍ଞା, ଘର ଆଗ ଦେଇ ଡିଜେ ଗାଡ଼ିଟା ଯାଉଛି।
ସେଥିପାଇଁ ତ ତାଙ୍କୁ ପରମିସନ ଅଛି। କାଇଁ, ଆପଣଙ୍କର କଣ ଅସୁବିଧା ହଉଛି କି?
ଆଜ୍ଞା, ରାତି ପାଇଲେ ମୋ ଝିଅର ବାର୍ଷିକ ପରୀକ୍ଷା ଆରମ୍ଭ। ଡିଜେଟା ଏତେ ଶବ୍ଦ ହଉଛି ଯେ ଘର ଦ୍ୱାର କମ୍ପୁଛି। ଏଥିରେ କେମିତି ପିଲା ପାଠ ପଢିବେ କହିଲେ?
ହଉ ହଉ, ଠିକ ଅଛି। ଏବେ ସବୁ ଷ୍ଟାଫ୍ ଆମର ବ୍ୟସ୍ତ ଅଛନ୍ତି, ମୁଁ ଫ୍ରି ହେଇ ଦେଖୁଛି କଣ କରିହବ।
ମୋ ଛାତି! ବାପା, ତମର କଣ ହେଲା ବାପା?
ଜେଜେ, ତମର କଣ ହେଲା ଜେଜେ?
ବାପାରେ, ଏ ଡିଜେ ସାଉଣ୍ଡରେ ମୋ ଛାତି କଣ ହେଇଯାଉଛି, ମୁଁ ବଞ୍ଚିବିନି ରେ ବାପା।
ବାପା, କିଛି ହବନି ବାପା। ବାପା, ତମେ ବ୍ୟସ୍ତ ହୁଅନି ବାପା, ବ୍ୟସ୍ତ ହୁଅନି, ମୁଁ ଥାନାକୁ ଫୋନ କରୁଛି।
ହ୍ୟାଲୋ।
ଆଜ୍ଞା, ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏ ଡିଜେ ସାଉଣ୍ଡରେ ତାଙ୍କ ଛାତି କଣ ହେଇଯାଉଛି ଆଜ୍ଞା। ଆଜ୍ଞା, ଟିକେ ଡିଜେଟାକୁ ଟିକେ ବନ୍ଦ କରାନ୍ତୁ।
ଆରେ, କହିଲି ତ ଫ୍ରି ହେଇ ଦେଖୁଛି, ବାର ବାର କଣ ପାଇଁ ଫୋନ କରୁଛ?
ବାପା, ତମର କିଛି ହବନି ବାପା। ବାପା, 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 କିଛି ହବନି ବାପା। ବାପା, ବାପା।
ଜେଜେ, ତମର କିଛି ଜେଜେ, ଜେଜେ।
ବାପା। ଆପଣଙ୍କର ଏଇ ପଥଭ୍ରଷ୍ଟ ଆଇନ ପାଇଁ ସେଦିନ ମୁଁ ମୋ ବାପାଙ୍କୁ ହରେଇଲି। ସମସ୍ତେ କହିବେ ଆଉ ଆଇନ ବି କହିବ ମୋ ବାପା ହାର୍ଟ ରୋଗରେ ମରିଥିଲେ। ହେଲେ ମୁଁ କହିବି ତାଙ୍କୁ ମର୍ଡର କରାଯାଇଥିଲା, ଆଉ ସେ ମର୍ଡରର ଅସ୍ତ୍ର ଥିଲା ଏ ପ୍ରଶାସନର ଦାୟିତ୍ୱହୀନ ନୀରବତା। ଏବେ କୁହନ୍ତୁ ସାର୍, ଆପଣ କଣ ମୋ ବାପାଙ୍କୁ ମତେ ଫେରେଇ ଦେଇପାରିବେ ନା ଆପଣଙ୍କର ସେ ଆଇନ ମୋ ବାପାଙ୍କୁ ଫେରେଇ ଦେଇପାରିବ? କୁହନ୍ତୁ ସାର୍, କୁହନ୍ତୁ।
ହେଲେ ତୁ ଏମିତି ସାହେବଙ୍କ ଘର ଆଗରେ ଡିଜେ ବଜେଇ କଥାଟା କିଛି ବୁଝି ହଉନି।
ଯେତେବେଳେ ସାଧାରଣ ଲୋକଙ୍କୁ ଆପଣମାନଙ୍କର ଆବଶ୍ୟକତା ଥାଏ, ସେତେବେଳେ ଆପଣ ସେମାନଙ୍କୁ ଅଣଦେଖା କରନ୍ତି। ଜାଣିଛନ୍ତି ସାର୍, ସେତେବେଳେ ଲୋକଙ୍କ ପାଟିରୁ କଣ ବାହାରେ?
ଆରେ ଜାଣିଛୁ ରମା, ଏ ଲିପୁ ବାପାର ହାର୍ଟ ରୋଗ ଥିଲା, ବିଚରାଟା ଔଷଧ ପତ୍ର ଖାଇ ବଞ୍ଚିଥିଲା। ହେଲେ ଦେଖ, ଏ କି ଡିଜେ ସାଉଣ୍ଡ ହେଲା ଯେ ଏ ଡିଜେ ସାଉଣ୍ଡ ପାଇଁ ଲୋକଟାର ଜୀବନ ଚାଲିଗଲା।
କଣ ଆଉ କରିବା, ସରକାର ତ ତାଙ୍କୁ ମୁହଁ ବଡ଼ା କରିଛି। ଆଉ କି ସାଉଣ୍ଡରେ ବାପ, ଛାତି ତ ଖାଲି ଦୁଲୁ ଦୁଲୁ ହଉଛି। ଆଉ ଇଏ ସାଉଣ୍ଡରେ ବାସନ କୁସନର ଯୋଉ ଝଣ ଝଣ ଶୁଭୁଛି। କଣ ଆଉ କରିବା, ଏ ସମସ୍ୟାର ସମାଧାନ ନାହିଁ।
କିଏ କହିଲା ସମାଧାନ ନାହିଁ? ଯେଉଁଦିନ ଏ ବଡ଼ ବଡ଼ିଆରୁ ଗୋଟେ କିଏ ମରିବେ, ସେଇଦିନ ସବୁ ସମସ୍ୟା ସମାଧାନ ହେଇଯିବ।
ଠିକ କଥା, ଠିକ କଥା। ଏ ଡିଜେଟା କେମିତି ବନ୍ଦ ହବା ଦରକାର।
ସେଥିପାଇଁ ମୁଁ ଜାଣିଶୁଣି ମୋ ସାଙ୍ଗ ସାନ ଭାଇର ବାହାଘର ପ୍ରସେସନ ଗାଡ଼ି ଆପଣଙ୍କ ସାହେବଙ୍କ ଘର ଆଗ ଦେଇନେଲି। ଡିଜେ ସାଉଣ୍ଡକୁ ପରମିଶନ ଆଉ ରେଡ୍ କ୍ରସକୁ କିଛି ରସିଦ କାଟିଦେଲେ ଡିଜେର ସାଉଣ୍ଡ କମିଯାଏନି ଆଜ୍ଞା। କାରଣ ସମସ୍ତେ ଜାଣନ୍ତି ଡିଜେ ଗାଡ଼ି ଆଗରେ ପ୍ରାୟ ନିଶା ସେବନ କରି ନାଚିଥାନ୍ତି। ପ୍ରଶାସନ ତରଫରୁ ଏମିତି ପରମିଶନ ମିଳିବା ଦ୍ୱାରା ସାଧାରଣ ଲୋକ କେତେ ହନ୍ତସନ୍ତ ହଉଛନ୍ତି, ସେଇଟା କଣ ଆପଣମାନଙ୍କ ଆଖିକୁ ଦେଖାଯାଉନି? କଷ୍ଟ କେବଳ ବଡ଼ ଲୋକଙ୍କୁ ହେଇନଥାଏ ସାର୍, ଆମ ଭଳି ଗରିବ ଲୋକଙ୍କୁ ବି ହେଇଥାଏ। ହେଲେ ଏ ଆଇନ ତ କେବଳ ବଡ଼ ବଡ଼ିଆଙ୍କ ହିତ ପାଇଁ, ଆମ ଭଳି ଗରିବ ଲୋକଙ୍କ ପାଇଁ ଏ ଆଇନ ତ ଅନ୍ଧ। ସେଥିପାଇଁ ତ ଲୋକ କୁହନ୍ତି,
ଯେଉଁଦିନ ଏ ବଡ଼ ବଡ଼ିଆରୁ ଗୋଟେ କିଏ ମରିବେ, ସେଇଦିନ ସବୁ ସମସ୍ୟା ସମାଧାନ ହେଇଯିବ।
ଠିକ କଥା, ଠିକ କଥା।
ଲୋକଙ୍କ ଏସବୁ ଚିନ୍ତାଧାରାକୁ ପରିବର୍ତ୍ତନ କରାନ୍ତୁ ସାର୍, ଟିକେ ଆଖି ଖୋଲନ୍ତୁ। ଲୋକମାନଙ୍କୁ ଆପଣମାନଙ୍କର ଆବଶ୍ୟକତା ଅଛି।